ଗଜପତି ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ଉଚ୍ଛେଦ ଓ କିଶୋର ଶ୍ରମିକମାନଙ୍କ ବିପଦ ସଂକୁଳ କାର୍ଯ୍ୟରେ ନିରାକରଣ ନିମନ୍ତେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁନୀଲ କୁମାର ମହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସ୍ୱାଇଁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ମଙ୍ଗଳ କମିଟି ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ କୁମାର ତ୍ରିପାଠୀ ଏବଂ ଚାଇଲ୍ଡ ଲାଇନ୍ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ବୈଶାଳୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ପ୍ରଧାନ ଶିଶୁ ଶ୍ରମିକ ଉଚ୍ଛେଦ ନେଇ ସମ୍ବିଧାନରେ ଉଲ୍ଲେଖ ଥିବା ମୌଳିକ ଅଧିକାର ସମେତ ବିଭିନ୍ନ ଧାରା ବିଷୟରେ ଆଲୋକପାତ କରିବା ସହ ସମାଜରେ ଶିଶୁଙ୍କୁ ଶ୍ରମ କ୍ଷେତ୍ରରେ ନିୟୋଜିତ କରିବାର ମାନସିକତା ଦୂର କରିବାର ଆବଶ୍ୟକତା ରହିଛି ଓ ଏଥିନିମନ୍ତେ ସମସ୍ତଙ୍କର ସହଭାଗିତା ଜରୁରୀ ବୋଲି ସେ ପ୍ରକାଶ କରିଛନ୍ତି। ଶିକ୍ଷା ପ୍ରତି ସଚେତନତା ସାଙ୍ଗକୁ ଉପଯୁକ୍ତ ଥଇଥାନ ମାଧ୍ୟମରେ ଏହା ଲୋପ ପାଇପାରିବ ଓ ଶିଶୁଟିଏ ନିଜର ଭବିଷ୍ୟତ ଗଠନ ଦିଗରେ ଆଗେଇ ପାରିବ ବୋଲି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ବିଭାଗୀୟ ଶ୍ରମ ଆୟୁକ୍ତ ଭାରତୀ ବେହେରା ଶିଶୁ ଶ୍ରମିକ ଉଚ୍ଛେଦ ବିଷୟ ସମ୍ପର୍କରେ କହି 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ ବୋଲି ସେ ସୂଚନା ଦେଇଥିଲେ। ଏଥିନିମନ୍ତେ ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କିମ୍ବା ଜିଲ୍ଲାପାଳଙ୍କୁ ଅବଗତ କରାଇବା ପାଇଁ ସେ ପରାମର୍ଶ ଦେବା ସହ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 155368 ଏବଂ ଚାଇଲ୍ଡ ଲାଇନ୍ ନମ୍ବର 1098କୁ ଯୋଗାଯୋଗ କରିବା ଉପରେ ମଧ୍ୟ ସୂଚନା ଦେଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଶ୍ରମିକ ଭଳି ଘୃଣ୍ୟ ପ୍ରଥାକୁ କିଭଳି ମୂଳପୋଛ କରିବା, ଯାହାକି ଶୈଶବକୁ ନଷ୍ଟ କରିଦେଉଛି, ତାର ଭବିଷ୍ୟତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିପାଇଁ ଆମର Child and Adolescent Labour Act ଅନୁଯାୟୀ ଏନଫୋର୍ସମେଣ୍ଟ କରିବା ପାଇଁ କିଛି ସେଇ ଆକ୍ଟ ଅନୁଯାୟୀ କିଛି ନିୟମ ଅଛି, ଯିଏକି 14 ବର୍ଷରୁ କମ୍। କିଶୋର କାହାକୁ କହିବା? ଯିଏ 14 ବର୍ଷ କମ୍ପ୍ଲିଟ୍ କରିଛି କିନ୍ତୁ 18 ବର୍ଷରୁ ତା ବୟସ କମ୍, ଶ୍ରମିକ ଭାବରେ ନିୟୋଜିତ କରିପାରିବ ନାହିଁ। ସେଇଟା ବିପଦ ସଂକୁଳ ହେଉ। ଆପଣଙ୍କର ଗୋଟେ କିଶୋର ଶ୍ରମିକକୁ ଆପଣ ରାତି 7ରୁ ସକାଳ 8 ପର୍ଯ୍ୟନ୍ତ।
ଯାହାର ବାପା ମା ନାହାନ୍ତି, ତା ପାଇଁ ଯୋଜନା ଅଛି। ଦୟାକରି ଏଥିପାଇଁ ଯେ ଗୋଟେ ଛୁଆକୁ ଆପଣ କାମ ଲଗେଇବେ, ସେଇଟା ଠିକ୍ ନୁହଁ। ଛୁଆକୁ ପରିବାର ଦେବ ଆଉ ଛୁଆର ଶିକ୍ଷା, ସ୍ୱାସ୍ଥ୍ୟ କେବଳ ଯେ ପ୍ରଶାସନ କାମ ନୁହଁ, ଆପଣ ରେଷ୍ଟୁରାଣ୍ଟ ସମସ୍ତ ଦାୟିତ୍ୱ।
ଏଜୁକେସନରେ 6ରୁ 14 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ସେ ସବୁ ପିଲାଙ୍କୁ 6ରୁ 14 ବର୍ଷର ଆମେ ଶିକ୍ଷା ଦେବା। ସବୁ ଗାଁରେ ସ୍କୁଲ ରହିବ 1 କିଲୋମିଟର ଭିତରେ।
ଏଇଟାକୁ ଆମେ ଚାହିଁବୁ ଆପଣମାନେ ସମସ୍ତେ ଯେଉଁମାନେ କାଜୁ ପ୍ରୋସେସିଂ ପ୍ଲାଣ୍ଟ କରିଛନ୍ତି, ସମସ୍ତେ ଥମ୍ବାରେ ଏଟାକୁ ମାରିବେ। ଗୋଟେ 8 ବାଇ 6ର ପୋଷ୍ଟର, ବ୍ୟାନର କିମ୍ବା ଫ୍ଲେକ୍ସ, ଯାହା ବି ଆମେ ତାକୁ କହୁ ସେଟା, ଏବଂ ଯେ ସମସ୍ତେ ଏଟା ରଖିବେ, ନହେଲେ ଆମେ ବାଧ୍ୟ ହେବୁ ତାଙ୍କର ଲାଇସେନ୍ସକୁ ରଦ୍ଦ କରିବା।
କୌଣସି ପରିସ୍ଥିତିରେ ଆପଣଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କୁ କୌଣସି ପରିସ୍ଥିତିରେ ସେମାନଙ୍କୁ ନିଯୁକ୍ତି ଦେବେ ନାହିଁ। ଆଉ ସେମାନଙ୍କର ଆଧାର କାର୍ଡ଼କୁ ସେମାନଙ୍କର ଆବଶ୍ୟକତାକୁ ଜଣାନ୍ତୁ। ଆଉ ଯଦି ସେମାନେ କୌଣସି ଯେଉଁ ପ୍ରକାର ଆବଶ୍ୟକତା ସାହାଯ୍ୟ ସେମାନେ ଚାହୁଁଛନ୍ତି, ସେଇମାନଙ୍କୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ
ପିଲା କରୁଛନ୍ତି ବୋଲି ଆମେ ବି ଯାଇଥିଲୁ ରେସ୍କ୍ୟୁ କରିବା ପାଇଁ। ସମସ୍ତେ ଆମକୁ ସହଯୋଗ କଲେ ଆମେ ସେ ବିଷୟରେ ଟିକେ ଆଗକୁ ଯାଇପାରିବୁ। ଆପଣମାନେ ଯଦି ସେମିତି କେହି ଦେଖିବେ, ତାହେଲେ 1098 କଲ୍ କରିବେ। କଲ୍ କରି ଜଣେଇଲେ ଆମେ ଆମ ଷ୍ଟାଫ୍ ଧରି ସେଇଠି ପହଞ୍ଚିବୁ, ଆମେ ରେସ୍କ୍ୟୁ କରିବୁ।
ସଂସ୍ଥାରେ ଲଗେଇବେ ନାହିଁ। ଯଦି ସେମ୍ ଡେରେ ସେ ଗୋଟେ ସଂସ୍ଥାରୁ କାମ କରି ଆସିଛି, ସେଇଦିନ ଆପଣ ଯଦି ଜାଣିଲେ, ଆପଣ ସେଇଦିନ ଆଉ ସେଇ କାମରେ ଲଗେଇବେ ନା। ଗୋଟିଏ ଦିନରେ ତାର ଷ୍ଟ୍ରେଚ୍ ଓଭର 6 ଆୱାର୍ସରୁ ଅଧିକ ହୋଇପାରିବ ନାହିଁ।
ସମସ୍ତଙ୍କୁ ଏଠି ଆହ୍ୱାନ କରିବି ଯେ ଆମେ ଜିଲ୍ଲାରେ 2024 ମସିହା ଭିତରେ ଚାଇଲ୍ଡ ଲେବରକୁ ସମ୍ପୂର୍ଣ୍ଣ ଭାବେ ନିରାକରଣ କରିବା ପାଇଁ ଚେଷ୍ଟା କରିବା। ଆମ ଜିଲ୍ଲାରେ ଚାଇଲ୍ଡ ଲେବର ଗୋଟେ ବଡ଼ ସମସ୍ୟା ନୁହେଁ, କିନ୍ତୁ ମୋ ପାଖରେ ଯେଉଁ ଲିଷ୍ଟ ଅଛି, ଆମର କାଜୁ ଫ୍ୟାକ୍ଟ୍ରି କିଛି ଅଛି, କାଜୁ ପ୍ରୋସେସିଂ ପ୍ଲାଣ୍ଟ ଅଛି, କିଛି ରୋଡ଼ ସାଇଡ଼୍ ଢାବା ଅଛି କିମ୍ବା ହୋଟେଲ ଅଛି, ଏମାନଙ୍କୁ ଆମେ ସେନ୍ସିଟାଇଜ୍ କରିବା ପାଇଁ ଚାହୁଁଛୁ। ଚାଇଲ୍ଡ ଲେବର ଯଦି ଆପଣ ଏନଗେଜ୍ କରିଥିବେ, ତାର କେମିତି ନିରାକରଣ କରାଯାଇପାରିବ। ଯଦି ଏନଗେଜ୍ କରିଥିବେ ଆମ ବାରଣ ସତ୍ତ୍ୱେ ମଧ୍ୟ, ଏବଂ ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ସେ ଦଣ୍ଡ ବିଧାନ ନିଶ୍ଚିତ ଭାବରେ ହେବ। ଆମେ ଯେଉଁ ଆଜି ଗୋଟେ ସର୍କୁଲେଟ୍ କରିଛୁ, ସମସ୍ତଙ୍କ ପାଖରେ ଥିବ।
ଚାଇଲ୍ଡ ଲେବର ନିରାକରଣ ପାଇଁ ଗୋଟେ ଲିଫଲେଟ୍, ପାମ୍ପଲେଟ୍ ସର୍କୁଲେଟ୍ କରିଛୁ। ମୁଁ ଚାହିଁବି ଆସନ୍ତା 7 ଦିନ ଭିତରେ ସବୁ କାଜୁ ପ୍ରୋସେସିଂ ପ୍ଲାଣ୍ଟ, ରୋଡ଼ ସାଇଡ଼୍ ଢାବା ଏବଂ ହୋଟେଲ ମାନଙ୍କରେ ସେମାନେ ଗୋଟେ ବଡ଼ ହୋର୍ଡ଼ିଂ କରିକି 6ରେ 8, 6 ଫୁଟରେ 8 ଫୁଟର ଗୋଟେ ହୋର୍ଡ଼ିଂ କରିକି ସେ ସାମ୍ନାରେ ଏଟାକୁ ନିଶ୍ଚିତ ଭାବରେ ପେଷ୍ଟ କରିବେ। ଏତିକି ଆଜି ଦିନର ମେସେଜ ଥିଲା।
ଥିଲା ହେଉଛି ଆମର ଶିଶୁ ଶ୍ରମିକ କୌଣସି ବି ସଂସ୍ଥାରେ ନିୟୋଜିତ କରାଯିବ ନାହିଁ। ଯଦି କିଏ କରୁଛନ୍ତି ତାହେଲେ ତାକୁ ଜେଲ୍ ଦଣ୍ଡ 6 ମାସରୁ ଧରି 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରିବ। ଆଡଲସେଣ୍ଟ ଶ୍ରମିକ ମଧ୍ୟ ସେଇଭଳି 6 ମାସରୁ ଧରି 2 ବର୍ଷ ଜେଲ୍ ଦଣ୍ଡ, ତା ସହିତ ଜୋରିମାନା 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ହେଇପାରିବ। ଯଦି ଏହାର ପୁନରାବୃତ୍ତି କରନ୍ତି ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରିବ ଏବଂ ଏହାର ନୋଟିଫିକେସନ୍ ମଧ୍ୟ ସମସ୍ତେ ସମସ୍ତଙ୍କ ଏଷ୍ଟାବ୍ଲିଶମେଣ୍ଟରେ ଲଗେଇବେ ଆଉ।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।